ତେବେ ସରକାରୀ ବିଭାଗରୁ ଖବର ଆସୁଛି ଯେ ଡିସେମ୍ବର ଶେଷ ଆଡ଼କୁ ଭତ୍ତା ଟଙ୍କା 1000ରୁ 3000 ଟଙ୍କାକୁ ବୃଦ୍ଧି ହୋଇପାରେ। ଏପଟେ ବୁଢ଼ାବୁଢ଼ୀମାନଙ୍କର ଆନ୍ଦୋଳନ ଚେତାବନୀ। ପ୍ରତି ବ୍ଲକ କାର୍ଯ୍ୟାଳୟ ଏବଂ ଦପ୍ତରରେ ବୁଢ଼ାବୁଢ଼ୀମାନେ କରୁଛନ୍ତି ଆନ୍ଦୋଳନ। ଜିଲ୍ଲାସ୍ତରୀୟରେ ମଧ୍ୟ ଆନ୍ଦୋଳନ ବହୁତ ଉଗ୍ର ହେବାକୁ ଲାଗିଲାଣି। କାରଣ ବିଜେପିର 3000 ଟଙ୍କା ଭତ୍ତା ପ୍ରତିଶ୍ରୁତି ଜଲ୍ଦି ପୂରଣ ନହେଲେ ବୃଦ୍ଧ ଏବଂ ବୃଦ୍ଧାମାନେ ରାଜରାସ୍ତାକୁ ଖୁବ୍ ଶୀଘ୍ର ଓହ୍ଲାଇବେ ବୋଲି ଶ୍ରମିକ ସଂଗଠନ ମଧ୍ୟ ମୋହନ ମାଝୀଙ୍କୁ ଚେତାବନୀ ଦେଇସାରିଛି। ତେବେ ମୋହନ ମାଝୀ ଏନେଇ ଉଚ୍ଚସ୍ତରୀୟ ବୈଠକ ଖୁବ୍ ଶୀଘ୍ର ଡାକିବେ ବୋଲି ଚର୍ଚ୍ଚା ହେଉଛି ଏବଂ ଡିସେମ୍ବର ଶେଷ ଆଡ଼କୁ ଭତ୍ତା ଟଙ୍କା 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। 80 ବର୍ଷମାନଙ୍କ ପାଇଁ ଯେଉଁ 3500 ଟଙ୍କା ଭତ୍ତା ଘୋଷଣା ହୋଇଥିଲା, 80 ବର୍ଷର ଲୋକମାନଙ୍କୁ ମଧ୍ୟ ଏବେ ସେ ଭତ୍ତା ଟଙ୍କା ମିଳିନାହିଁ। କୁହାଯାଉଛି ଯେ ସମସ୍ତଙ୍କୁ ଏକା ସହିତ 3500ରୁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳିବ ଏବଂ ସରକାର 60 ବର୍ଷ ଲୋକ ଏବଂ 80 ବର୍ଷରମାନଙ୍କୁ ସମାନ ଢଙ୍ଗରେ ଭତ୍ତା ପ୍ରଦାନ କରିବେ, ଯାହା ଡିସେମ୍ବର ମାସରେ ପୂରଣ କରିବେ ସରକାର ତାଙ୍କର ପ୍ରତିଶ୍ରୁତି। ଏନେଇ ବିଭିନ୍ନ ମହଲରୁ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବୁଢ଼ାବୁଢ଼ୀମାନେ ଆକ୍ରୋଶର ଶିକାର ହୋଇସାରିଲେଣି। ସେମାନେ କହୁଛନ୍ତି 1000 ଟଙ୍କାରେ ଆଉ ଚଳି ହେଉନାହିଁ, 3000 ଟଙ୍କା ଭତ୍ତା ତୁରନ୍ତ ବୃଦ୍ଧି କରନ୍ତୁ ମୋହନ ମାଝୀ। ଯଦି 3000 ଟଙ୍କା ଭତ୍ତା ବୃଦ୍ଧି ନ ହୁଏ, ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛି ଶ୍ରମିକ ସଂଗଠନ। ତେବେ ଆଗକୁ କେତେ ବଡ଼ ବଡ଼ ଆନ୍ଦୋଳନ ଓଡ଼ିଶାରେ ହେଉଛି, ତାହା କେବଳ ଭତ୍ତାଧାରୀଙ୍କ ପାଇଁ ଦେଖିବାକୁ ବାକି ରହିଲା। ତେବେ ଭତ୍ତା ପାଇଁ ଡହଳ ବିକଳ ହେଲେଣି ବୁଢ଼ାବୁଢ଼ୀ। ଆଉ କେତେ ଦିନ ଭତ୍ତା ପାଇଁ ହନ୍ତସନ୍ତ ହେବେ ବୃଦ୍ଧ ଏବଂ ବୃଦ୍ଧାମାନେ? 3000 ଟଙ୍କା ଭତ୍ତାର ପ୍ରତିଶ୍ରୁତି ଦେଇ ବିଜେପି ସେମାନଙ୍କ ସହିତ ଯେଉଁ ଛଳନା କରିଛି, ସେଥିରେ ଆଜି ବୁଢ଼ାବୁଢ଼ୀମାନେ ପେଶି ହୋଇଯାଇଛନ୍ତି। ଭତ୍ତା 3000 ଟଙ୍କା ପାଇଁ ସେମାନେ ବହୁତ ଆକୁଳ ନିବେଦନ କରୁଛନ୍ତି ସରକାରକୁ। ନବୀନ ପଟ୍ଟନାୟକ 1000ରୁ 3000 ଟଙ୍କା ଭତ୍ତା ବୃଦ୍ଧି କରିଥିଲେ ମଧ୍ୟ ସେଥିରେ ଚଳି ହେଉନଥିଲା। ବିଜେପି ସରକାର ଯେବେ 3000 ଟଙ୍କାର ଭତ୍ତା ପ୍ରତିଶ୍ରୁତି ଦେବା ପରେ ବୃଦ୍ଧ ଏବଂ ବୃଦ୍ଧାମାନେ ସେବା ବିଜେପିକୁ ଭୋଟ ଦେଇ ଜୟଯୁକ୍ତ କରାଇଲେ। ତେବେ ଏବେ ଭତ୍ତା କେବେ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଛି।